ରାସ୍ତା ନା ନର୍କକୁଣ୍ଡ। ଅସାରାଏ ବର୍ଷାରେ ପୋଖରୀ ସଦୃଶ ହେଉଛି ମୁଖ୍ୟ ରାସ୍ତା ଚାରିଛକ। ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ବଜାରର ମୁଖ୍ୟ ରାସ୍ତାର ଅବସ୍ଥା। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଯାନବାହନ ଚଳାଚଳ କରିଥାଏ। ଦୁଇ ଚକିଆ ଯାନଠାରୁ ଆରମ୍ଭ କରି ଛଅ ଚକିଆ ଏବଂ ଭାରୀ ଯାନ ମଧ୍ୟ ଚଳାଚଳ କରିଥାଏ।
ବର୍ତ୍ତମାନ ଚାରିଛକର ଏଇ ପାଣିର ଅବ୍ୟବସ୍ଥା ରାସ୍ତାରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବେ ବି ମଧ୍ୟ ଏଇଠି ଚାରିଚକିଆ ଗାଡ଼ି ମଧ୍ୟ ଯାଉଛୁ, ତାହା ମଧ୍ୟ ଗାଡ଼ି ବୁଡ଼ି ଯାଉଛି, ଚକା ପୁରାପୁରି ବୁଡ଼ି ଯାଉଛି। ଜଳ ନିଷ୍କାସନ କରିବା ପାଇଁ ତୁରନ୍ତ ସରକାରୀ ସହାୟତା ଯୋଗାଇବା ପାଇଁ ନିବେଦନ କରାଯାଉଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟ ବଜାର ଚାରିଛକଠାରୁ ବିଭିନ୍ନ ସ୍ଥାନକୁ ଯିବା ସଂଯୋଗୀକରଣ ହୋଇଛି ରାସ୍ତା। ଚାରିଛକରୁ କଟକ, ଭୁବନେଶ୍ୱର, ପୁରୀ, ଜଗତସିଂହପୁର, କୋଣାର୍କ, କାକଟପୁର ଆଦି ସ୍ଥାନକୁ ଯିବା ପାଇଁ ଲକ୍ଷାଧିକ ଲୋକ ନିର୍ଭର କରିଥାନ୍ତି ଚାରିଛକ ମୁଖ୍ୟ ବଜାର ଉପରେ। ଓଡ଼ିଶାର ତୀର୍ଥସ୍ଥାନ ରହିଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ, ପୁରୀର ଜଗନ୍ନାଥ ମନ୍ଦିର, କାକଟପୁରର ମା ମଙ୍ଗଳାଙ୍କ ସ୍ଥାନ ରହିଛି।
ଏଇ ଚାରିଛକ ଅଞ୍ଚଳରେ 700ରୁ ଉର୍ଦ୍ଧ୍ୱ ଦୋକାନୀ ବ୍ୟବସାୟ ପତ୍ର କରନ୍ତି, କିନ୍ତୁ 10-15ଟି ପଞ୍ଚାୟତର ଲୋକ ଏଠି ଏଇ ବଜାର ଉପରେ ନିର୍ଭର କରନ୍ତି। ସବୁଦିନେ ନିହାତି 2000 ଲୋକ ଯିବା ଆସିବା କରନ୍ତି ଏବଂ ଏପଟେ କାକଟପୁର, ଅସ୍ତରଙ୍ଗ, ପ୍ଲସ୍ ଏପଟେ ଗୋପ, ସେପଟେ ନିଆଳି, ନିମାପଡ଼ା ସମସ୍ତ ଅଞ୍ଚଳ ଲୋକ ଯିବା ଆସିବା କରନ୍ତି ଏବଂ ବିଭିନ୍ନ ପ୍ରକାରର ବର୍ଡ଼ର ମଧ୍ୟ ଏଇ ଚାରିଛକ ବଜାର ଅଛି। କିନ୍ତୁ ଚାରିଛକ ରାସ୍ତା ଏତେ ଶୋଚନୀୟ, ଯାହାକି ଆପଣମାନେ ଦେଖିପାରୁଥିବେ ଏଇ ଭିଜୁଆଲରେ, ସ୍ୱତନ୍ତ୍ର ଭାବରେ ଏକ ନଦୀ ଭଳି ଲାଗୁଛି। ଆକୁ ରାସ୍ତା କୁହାଯାଇପାରିବ ନାହିଁ। ଏଠି ପ୍ରଶାସନ ଏତେ ନୀରବ ଦ୍ରଷ୍ଟାରେ ଶୋଇଛି, ଆମେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ପ୍ରଶାସନ ସବୁ ପ୍ରକାରର ସରକାର ଆଜି ଓଡ଼ିଶା ସରକାର ଆଜି 5T ଘୋଷଣା କରୁଛନ୍ତି। 5Tର କ'ଣ କାର୍ଯ୍ୟକ୍ରମ ହେଉଛି ଆମେ ଏଠି ବୁଝିପାରୁନାହୁଁ। ଆମେ ଅନୁଭବ କରୁଛୁ ବୋଧେ ପ୍ରଶାସନ ପୁରା ଚିରନିଦ୍ରାରେ ଶୋଇଛି।
ଚାରିଛକ ବଜାରର ମୁଖ୍ୟ ରାସ୍ତା ଅବସ୍ଥା ଏପରି ହୋଇଛି, ରାସ୍ତାରେ ଗାଡ଼ି ମଟର ଯିବା ଦୂରର କଥା, ଖାଲି ପାଦରେ ଯିବା ଆସିବା କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଚାରିଛକରୁ ନିଆଳିକୁ ସଂଯୋଗ କରିଥିବା ରାସ୍ତା ହ୍ରଦରେ ପରିଣତ ହୋଇଛି। ବିଭାଗୀୟ ଅଧିକାରୀ କିମ୍ବା ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ ଯୋଗୁଁ ଚାରିଛକ ମୁଖ୍ୟ ବଜାର ରାସ୍ତାରେ ମଣିଷ ତ ମଣିଷ, ଯମ ଯିବା ପାଇଁ ଭୟ କଲେଣି।
ଅଭିଯୋଗ ହେଉଛି ଯେ ଏ ଚାରିଛକ ବଜାର ଗୋଟିଏ ବ୍ୟବସାୟିକ ପେଣ୍ଠସ୍ଥଳ। ଏଠି ମହିଳା କଲେଜ ଅଛି, ଯେଉଁଠି 2400 ପିଲା ଦୈନନ୍ଦିନ ଝିଅ ପିଲା ପାଠ ପଢ଼ନ୍ତି। ରେଫରାଲ ହସ୍ପିଟାଲ 30 ବେଡ଼େଡ଼ ଯେଉଁ କମ୍ୟୁନିଟି ହସ୍ପିଟାଲ ଅଛି, ବ୍ୟାଙ୍କ ଅଛି। ଏଠାର ମୁଖ୍ୟ ସମସ୍ୟା ହେଉଛି ଯେ ରାସ୍ତା କାମ ବାରମ୍ବାର ହେଉଥିଲେ ମଧ୍ୟ ବର୍ଷା ଟୋପାଏ ବର୍ଷା ହେଲେ ରାସ୍ତାରେ ବର୍ତ୍ତମାନ ଗାଡ଼ି ମଟର ଯିବା ଅସୁବିଧା ହେଉଛି। ଲୋକଙ୍କ ଘର ଭିତରେ ପାଣି ପଶିଯାଉଛି। ପାଣି ତା ପାସ୍ କରିବାର କୌଣସି ବିଶେଷ ସୁବିଧା ନାହିଁ ଏବଂ ସେଥିପାଇଁ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ, ପେପରରେ ଦିଆହେଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ସରକାର ପୁରା ସ୍ଥାଣୁ ହେଇଯାଇଛନ୍ତି ଏବଂ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ବଜାରର ମୁଖ୍ୟ ରାସ୍ତା ଅବସ୍ଥା କେବେ ସୁଧୁରିବ ତାହା ସମୟ କହିବ, କିନ୍ତୁ ଏକ୍ସପ୍ରେସ୍ ନ୍ୟୁଜ୍ ନଜର ରଖିବ ଚାରିଛକ ରାସ୍ତାର ଅବସ୍ଥା ସୁଧୁରିବା ପର୍ଯ୍ୟନ୍ତ।